ଆଗକୁ ରଜ ଆସୁଛି, ସେଥିପାଇଁ ବିଭିନ୍ନ ପିଠା ଭିତରେ ଏଇ ପିଠାକୁ ବି ଆପଣ ନିଶ୍ଚୟ ଲିଷ୍ଟରେ ରଖିବେ। ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପିଠାର ରେସିପି ବତେଇବି। ଆଉ ଏଇ ପିଠାଟି ତିଆରି କରିବା ବହୁତ ସହଜ। ଘରେ ଥିବା ସାମାନ୍ୟ କିଛି ଇନଗ୍ରେଡ଼ିଏଣ୍ଟରେ ଆମେ ଏତେ ସ୍ୱାଦିଷ୍ଟ ପିଠାକୁ ବନେଇ ପାରିବା। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଏଇ ପିଠା ବନେଇବା ପାଇଁ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ସବୁ ଜିନିଷ ଗୋଳେଇବା। ପ୍ରଥମେ ନେବା ସୁଜି ଅଧ କପ୍। ଏ ସୁଜି ମୁଁ ନେଇଛି ଟିକେ ପତଳା। ଆପଣ ଯଦି ଟିକେ ମୋଟା ସୁଜି ରଖିଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡରରେ ଆଉ ଟିକେ ପାଲିସ୍ କରିନିଅନ୍ତୁ। ଏବେ ଆମେ ସୁଜିରେ କ'ଣ କରିବା? ଗରମ ପାଣି ମିଶାଇବା। ପୁରାପୁରି ଗରମ ପାଣି ଆପଣ ଏଥିରେ ଦେବେ। ତ ଏଥିରେ ଆପଣ ଏମିତି କିଛି ମେଜରମେଣ୍ଟ ନାହିଁ ପାଣିର, କିନ୍ତୁ ତଥାପି 4-5 ଚାମଚ ପ୍ରଥମେ ଦେବେ। ଯଦି ଆବଶ୍ୟକ ପଡ଼ିବ, ଆଉ ଟିକେ ଗରମ ପାଣି ଦେଇକି ତାକୁ ଆମେ ଭିଜେଇ ଦେବା। ଗରମ ପାଣି ଦେଲେ କ'ଣ ହେବ ନା, ଆମର ସୁଜିଟା ଜଲ୍ଦି ଭିଜିଯିବ ଆଉ ସଫ୍ଟ ହେଇଯିବ। ଯଦି ଆପଣ ନର୍ମାଲ୍ ପାଣି ଦେବେ, ଏମିତି ସୁଜିକୁ ବତୁରିବା ପାଇଁ ଦିଅନ୍ତୁ 15 ମିନିଟ୍, ତାପରେ ବାକି ସବୁ ଜିନିଷ ଆଡ଼୍ କରନ୍ତୁ। ଏଠି ମୁଁ ଗରମ ପାଣି ଦେଇଦେଇଛି, ତ ଏଠି ବହୁତ ବଢ଼ିଆ ଭାବରେ ତା ସୋକ୍ ହେଇଯିବ ବହୁତ ଜଲ୍ଦି। ସୁଜି ପାଣିରେ ମିଶି ସାରିଲା ପରେ, ମାନେ ଭିଜିଗଲା ପରେ, ଏଥିରେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ପ୍ରଥମେ ଆମେ ମିଶାଇବା ଗହମ ଅଟା, ଯେଉଁଥିରେ ଆମେ ରୁଟି ପରଟା କରୁଛେ, ସେଇ ଅଟା ଆମେ ଦେବା ଅଧ କପ୍। ଆଉ ଅଧ କପ୍ ଦେବା ମଇଦା। ମଇଦା, ସୁଜି ଆଉ ଅଟାର ପରିମାଣ ମୁଁ ଏଠି ସମାନ ରଖିଛି। ଧରି ନିଅନ୍ତୁ ଆପଣ ଚାହିଁବେ ଆଉ ଟିକେ ଅଟା କିମ୍ବା ମଇଦାକୁ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ପକାଇବା 2-3 ଚାମଚ ଦହି। ଦହିକୁ ପ୍ରଥମରୁ ମୁଁ ଫେଣ୍ଟି ନେଇଛି ଆଉ ତାକୁ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ପକାଇବା ଅଧା କପ୍ ଚିନି। ଏବେ ଆମେ ସେଥିରେ ପକାଇବା ଅଧ ଛୋଟ ଚାମଚ ଲୁଣ। ସେଥିରେ ଆମେ ପକାଇବା ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଏବେ ମୁଁ ଏଥିରେ ପକାଉଛି ପୁରା 1/4 ଟିସ୍ପୁନ୍, ବହୁତ ହି ଅଳ୍ପ ଖାଇବା ସୋଡ଼ା। ଓକେ ନା? ଏବେ ଆମେ ସେଥିରେ କ'ଣ କରିବା? ଅଳ୍ପ ଅଳ୍ପ କରି ପାଣି ମିଶାଇବା। ଆପଣ ଚାହିଁଲେ କ୍ଷୀର ବି ପକାଇ ପାରିବେ ଆଉ ତାକୁ ଗୋଳେଇ ଦେବେ। ଆଉ ହଁ, ଏଥିରେ ଆପଣ ଚାହିଁଲେ କଦଳୀକୁ ଚକଟିକି ମଧ୍ୟ ମିଶାଇ ପାରିବେ, ସେଥିରେ ମଧ୍ୟ ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ବର୍ତ୍ତମାନ କଦଳୀ ନଥିଲା, ସେଥିପାଇଁ ମୁଁ ପକାଇନି, କିନ୍ତୁ ଯଦି ଆପଣ ଚାହିଁବେ, ଏଥିରେ ଆପଣ କଦଳୀ ପକାଇ ପାରିବେ। ଏଇ ପିଠାଟି ମାଲପୁଆଠୁ ବି ଅଧିକ ଟେଷ୍ଟି ଲାଗିବ, ଆଉ ହଁ, ଦୁଦୁରା ପିଠାଠୁ ବି ଅଧିକ ଟେଷ୍ଟ ଲାଗିବ। ତ ମାଲପୁଆ ଆଉ ଦୁଦୁରା ପିଠାର ରେସିପି ଆଗରୁ ମୁଁ ଆପଣମାନଙ୍କ ସହିତ ମୋର ଚ୍ୟାନେଲରେ ସେୟାର କରିଛି, ତ ଆପଣମାନେ ସେସବୁକୁ ଲିଙ୍କରେ ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ଏଥିରେ ପାଣି ପକାଇ ସାରିଲା ପରେ, ମାନେ ମିଶାଇ ସାରିଲା ପରେ, ସେଥିରେ ମୁଁ ପକାଉଛି ନଡ଼ିଆ କୋରା। ଆଉ ଏଥିରେ ପୁରାପୁରି ଫ୍ରେଶ୍ ନଡ଼ିଆ ପକାଇବେ, ବିଲକୁଲ ବି ଶୁଖିଲା ନଡ଼ିଆ ପକାଇବେନି। ଏବେ ଆମେ ଏଥିରେ ପକାଇବା ଡ୍ରାଏ ଫ୍ରୁଟ୍ସ। ଏଥିରେ ମୁଁ ନେଇଛି କାଜୁ, କିସମିସ୍, ଆଲମଣ୍ଡ ବାଦାମ ଆଉ ଟିକେ ପିସ୍ତା। ଏସବୁକୁ ମୁଁ ଗ୍ରାଇଣ୍ଡ କରିନେଇଛି, କିନ୍ତୁ ଦରଦରିଆ ଖଣ୍ଡରେ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଅଛି, ଧରି ନିଅନ୍ତୁ ଆପଣଙ୍କ ପାଖରେ କେବଳ କାଜୁ କିସମିସ୍ ଅଛି, ତାକୁ ବି ଆପଣ ଦେଇପାରିବେ। ଆଉ ଯଦି କିଛି ଡ୍ରାଏ ଫ୍ରୁଟ୍ ନାହିଁ, ତେବେ ତାକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଡ୍ରାଏ ଫ୍ରୁଟ୍ସ ପକାଇଲେ ପିଠାର ଟେଷ୍ଟ ବେଶୀ ବଢ଼ିଯାଇଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଏମିତି ଗୋଟେ ଛୋଟ ଡଙ୍କି ନେବା, ଯେଉଁଥିରେ କି ଆମେ ପିଠାଟିକୁ ପକାଇବା। ଏଇ ଗୋଳଣି ପୁରାପୁରି ମାଲପୁଆର ଗୋଳଣି ଭଳିଆ ହେଇଥାଏ, ନା ତ ବେଶୀ ପତଳା ନା ତ ବେଶୀ ବହଳା, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଲାଷ୍ଟରେ ମୁଁ ଏଥିରେ ପକାଉଛି ପାନମଧୁରୀ। ଟେଷ୍ଟ ବହୁତ ବଢ଼ିଆ ଆସିବ, କିନ୍ତୁ ଯଦି ଆପଣଙ୍କୁ ପାନମଧୁରୀ ଚଏସ୍ ନାହିଁ, ତାହେଲେ ତାକୁ ଆପଣ ସ୍କିପ୍ କରନ୍ତୁ। ଏଠି ଆମର ଗୋଳଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିବା। ମୁଁ ଟିକେ ଫର୍ଚା ପ୍ୟାନ୍ ନେଇଛି। ଏବେ ଆମେ ସେଥିରେ ତେଲ ପକାଇ ନେବା ଗରମ କରିବା ପାଇଁ। ପିଠାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ସେଥିରେ ପକାଇବା କିଛି ଘିଅ। ଘିଅ ଆଉ ତେଲ ମିଶାଇକି ଆମେ ତାକୁ ଗରମ କରୁଛେ। ଯଦି ଆପଣଙ୍କୁ ଘିଅ ଚଏସ୍ ନାହିଁ, ତାକୁ ଆପଣ ସ୍କିପ୍ ବି କରିପାରନ୍ତି। ତେଲ ଭଲ ଭାବରେ ହାଇ ହିଟ୍ରେ ଧୂଆଁ ବାହାରିଲା ଭଳିଆ ଗରମ ହେଲା ପରେ ଆମେ ସେଥିରେ ପିଠାକୁ ପକାଇବା। ପିଠାକୁ ପୁରାପୁରି ମାଲପୁଆ ଭଳିଆ ପକାଯାଏ। ଏ ପିଠାକୁ ସାଙ୍ଗେ ସାଙ୍ଗେ ଲେଉଟା ହୁଏନି। ପିଠା ଉପରକୁ ଆମେ ଗରମ ଗରମ ତେଲ କିମ୍ବା ଘିଅକୁ ଛାଟି ନେବା। ତ ପିଠା ଆମେ ଦୁଇ ପଟ ସାଇଡ଼ରୁ ବହୁତ ବଢ଼ିଆ ଭାବରେ ଭାଜିବା। ଆଉ ଗୋଟେ ପିଠା ମୁଁ ପକାଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଯେମିତି ମୁଁ ବନାଉଛି, ଆପଣମାନେ ବି ଏକ୍ଜାକ୍ଟଲି ସେମିତି ବନାନ୍ତୁ। ଧରି ନିଅନ୍ତୁ ଆପଣଙ୍କର ପିଠା ବେଶୀ ଫିଟୁଛି ଭଳିଆ ଆପଣଙ୍କୁ ଲାଗିବ, ତ ଆପଣ କ'ଣ କରିବେ? ସେଥିରେ କିଛି ମଇଦା କିମ୍ବା ଅଟାକୁ ଆଡ଼୍ କରିନିଅନ୍ତୁ ଆଉ ଗୋଳେଇ ନିଅନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ଚିନିର ପରିମାଣଟା ଚେକ୍ କରିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପିଠାର ଗୋଟେ ପଟ ସାଇଡ଼୍ ହେଇଗଲାଣି ଆଉ ପିଠା ଉଠିଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା ଆଉ ଆର ପଟଟା ମଧ୍ୟ ଭାଜି ନେବା। ଏହିପରିକା ବାକି ପିଠା ଗୁଡ଼ିକୁ ଓଲଟେଇ ଦେବା। ତ ଏହିପରିକା ଆମେ ଦୁଇ ପଟ ସାଇଡ଼କୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ପିଠାକୁ ଆପଣ ବେଶୀ ସମୟ ଭାଜିବେନି, ନହେଲେ ତ ବେଶୀ ହାର୍ଡ଼ ହେଇଯିବ, କାହିଁକିନା ଏଥିରେ ସୁଜି ପଡ଼ିଛି। ଏଇ ପିଠା ତିଆରି କଲାବେଳେ ଟିକେ ଧ୍ୟାନ ରଖିବେ, ଆଞ୍ଚକୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିକି ହିଁ ପିଠାକୁ ପକାଇବେ। ତାପରେ ପିଠା ଭାଜି ହେଲା ବେଳକୁ ଆଞ୍ଚକୁ ଟିକେ ସ୍ଲୋ କିମ୍ବା ମିଡ଼ିୟମ୍ ଆପଣ କରିପାରିବେ। ଆଉ ପିଠାକୁ ଆପଣ ବେଶୀ ସମୟ ଯାଏଁ ଭାଜିବେନି, ନହେଲେ ତ ତାହା କଡ଼କ ହେଇଯିବ ବା ଟାଣ ହେଇଯିବ। ପିଠା ସଫ୍ଟ ହେବା ଦରକାର, ସେଥିପାଇଁ ଆମେ ମିଡ଼ିୟମ୍ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ତାପରେ ଆମେ ତାକୁ ବାହାର କରିନେବା। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆପଣ ପିଠାକୁ ପକାଇବେ, ପୁଣି ଥରେ ଗୋଳେଇକି ପକାଇବେ। ଯଦି ଆପଣଙ୍କୁ ଲାଗିବ ଯେ ପିଠା ଫିଟୁଛି, ତାହେଲେ ଏଥିରେ ଆପଣ ଆଉ ଟିକେ ଅଟା କିମ୍ବା ମଇଦାକୁ ଆଡ଼୍ କରିବେ ଆଉ ତାକୁ ଭଲକି ଗୋଳେଇକି ପୁଣି ଥରେ ପିଠା ପକାଇବେ। ଏ ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ୟାକୁ ଆପଣ ବନେଇକି 3-4 ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବେ। ଏଇଠି ଆମର ସବୁ ପିଠା ହେଇଗଲା। ଏ ପିଠା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ୟାକୁ ଆପଣ ବନେଇକି ବାହାରକୁ କୁଆଡ଼େ ଗଲାବେଳେ ବି ନେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବେଶୀ ଜଲ୍ଦି ଖରାପ ବି ହୁଏନି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଘରେ ପିଠାକୁ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।